ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଜୟ ଗୁରୁ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ।
ଅନନ୍ତ ଶ୍ରୀ ସଦ୍ଗୁରୁଦେବ ଭଗବାନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ଅପାର କୃପାରୁ ଆମ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବାର ସୁଅବସର ପ୍ରାପ୍ତ ହୋଇଛି। ଉପସ୍ଥିତ ସମସ୍ତ ଭକ୍ତଜନ, ସମସ୍ତଙ୍କ ହୃଦୟରେ ବିରାଜିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଆମେ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଆମେ ପୃଥୁ ଚରିତର ଶ୍ରବଣ କରୁଥିଲେ। ଦୁର୍ଲଭ ମଣିଷ ଜୀବନ ଭଗବତ ପ୍ରାପ୍ତି ପାଇଁ ଯାହା ପ୍ରାପ୍ତ ହେଇଛି, ପରମାରାଧ୍ୟ ଗୁରୁଦେବ ଲେଖିଛନ୍ତି ଯେ ମରୁଭୂମି ଜଳ କଭୁ ମିଳେ ନା ଯେମନ, ସଂସାରେ ସୁଖେର ଆଶା ଜାଣିଅ କେନ। ଏ ସଂସାରରେ ସୁଖ ଆଶା କରିବା ଯେମିତି ମରୁଭୂମିରେ ଜଳ ଆଶା କରିବା ସହିତ ସମାନ। ମରୁଭୂମିରେ ଯେମିତି ଜଳ କେବେ ମିଳେନି, ସେଇଭଳି ଏ ସଂସାରରେ କେବେ ସୁଖ ନାହିଁ। ସୁଖ କେବଳ ଭଗବାନଙ୍କ ପାଖରେ ଅଛି। ସଂସାରରେ ସୁଖ ନାହିଁ, ସୁଖ କେବଳ ଭଗବାନଙ୍କ ପାଖରେ ହିଁ ରହିଛି। ମରୁଭୂମିରେ ଯେମିତି କେବେ ଜଳ ମିଳେ ନା, ଠିକ ସେହିପରି ସଂସାରରେ ଯଦି କେହି ସୁଖ ଖୋଜେ ତାହେଲେ ତାକୁ ସୁଖ ମିଳିବ ନାହିଁ। ତେଣୁ ସୁଖ ପାଇବାକୁ ହେଲେ ଏବଂ ଏଇ ମାୟା ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଆମକୁ ଭଗବାନଙ୍କର ଚରଣ କମଳର ଆଶ୍ରା ଆମକୁ ନେବାକୁ ପଡ଼ିବ। ସୁଖେର ଆଶାଏ তুমি সতত আকুল, ক্ষুদ্র সুখ সুখ নহে শুনারে বাতুল, ଜ୍ୱାଳାମାଖା ସୁଖ ଯେଥା ଜାନତ ସକାଳ, ସେ ସୁଖ ଲଭିତେ କେନ হইছে ବିକଳ। ସୁଖେର ସାଗର আছে অন্তরে তোমার, রাম রাম জপি ডুব দাও একবার। ଗୁରୁଦେବ କହୁଛନ୍ତି ଯେ ସୁଖେର ଆଶାয় তুমি ସତତ ଆକୁଳ। ସବୁବେଳେ ଏ ମନୁଷ୍ୟ ଯେହେତୁ ଭଗବାନଙ୍କର ଅଂଶ, ତେଣୁ ଭଗବାନ ଅଖଣ୍ଡ ଆନନ୍ଦର ସେ ହେଉଛନ୍ତି ଉତ୍ସ। ତେଣୁ ମଣିଷ ବି ସବୁବେଳେ ଆନନ୍ଦ ଚାହେଁ, ଦୁଃଖ କେବେ ଚାହେଁ। ଗୁରୁଦେବ ଲେଖୁଛନ୍ତି, ସୁଖେର ଆଶାয় তুমি ସତତ ଆକୁଳ, ସୁଖ ପାଇବା ପାଇଁ ସବୁବେଳେ ତୁ ଆକୁଳ। କ୍ଷୁଦ୍ର ସୁଖ ସୁଖ ନୁହେଁ ଶୁଣରେ ବାକୁଳ। ଏଇ ଯୋଉ ଜାଗତିକ ଭୋଗ ପଦାର୍ଥ, ଜାଗତିକ ଯୋଉ ଭୋଗ ପଦାର୍ଥ, ଏଥିରେ ସୁଖ ନାହିଁ। ସୁଖର ଗୋଟେ ଆଭାସ ହେଉଛି। ଆମେ କୌଣସି ଗୋଟେ ଖାଦ୍ୟ ପଦାର୍ଥ ଖାଇଦେଉଛେ, ଆମେ ରସଗୋଲା ଖାଇଲେ ଆମକୁ ସୁଖ ମିଳିବ, କିନ୍ତୁ ତାହା ହେଉଛି କ୍ଷୁଦ୍ର ସୁଖ। ରସଗୋଲା ଖାଇବା ପାଇଁ ଇଚ୍ଛା ହେଉଛି, ଆମେ ଖାଇଦେଲେ, ସେ ସୁଖଟା ବହୁତ କ୍ଷଣିକ ମାତ୍ର। ଯଦି ସେଇ ମାତ୍ରା ଅଧିକା ହେଇଯିବ, ରସଗୋଲା ଯଦି ଆମେ ଦୁଇଟା ଜାଗାରେ ଯଦି ଆମେ 20ଟା ଖାଇବା, ତାହେଲେ ଆମକୁ ବାନ୍ତି ହେଇଯିବ, ଦେହ ବି ଖରାପ ହେଇଯିବ, ସେଇ ବସ୍ତୁ ହିଁ ଦୁଃଖର କାରଣ ହେଇଯିବ। ତେଣୁ ଏଇ ଜଗତର କୌଣସି ବସ୍ତୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିପାରେ ନାହିଁ, କାରଣ ଏ ସବୁ ହେଉଛି ଅନିତ୍ୟ, ଅସୁଖ। ଭଗବାନ ଗୀତାରେ କହିଲେ, ଅନିତ୍ୟମ ଅସୁଖମ ଲୋକମିମଂ ପ୍ରାପ୍ୟ ଭଜସ୍ୱ। ଶ୍ରୀମଦ୍ ଭାଗବତରେ ଆସିଲା ଯେ ନିଆଁରେ ଆମେ ଯେତେ ଘିଅ ଢାଳିବା, ସିଏ ଆହୁରି ନିଆଁ ବ୍ୟାପକ ରୂପ ଧାରଣ କରିବ। ତେଣୁ ଆମର ଯୋଉ କାମନା, କାମନାକୁ ଆମେ ଯେତେ, ସେଥିପାଇଁ ଗୀତାରେ ଭଗବାନ କହିଲେ ତ୍ୟାଗା ଶାନ୍ତି ଅନନ୍ତର। ତ୍ୟାଗ, କାମନାକୁ ଯଦି ଆମେ ତ୍ୟାଗ କରିବା, ଆମେ ଯେତେବେଳେ ଗୋଟେ ଇଚ୍ଛା ହଉଛି, ଆମେ ତାକୁ ସେ ଇଚ୍ଛାଟାକୁ ଆମେ କଣ କରିବା ନା ତାକୁ ଆମେ ପୂରଣ କରିବା ପରିବର୍ତ୍ତେ ଆମେ ତାକୁ କଣ କରିବା ନା ତ୍ୟାଗ କରିବା। ସେଟା ଇଚ୍ଛା ହଉଛି, ସେ ଇଚ୍ଛାକୁ ମନ ଭିତରେ ଇଚ୍ଛା ସୃଷ୍ଟି ହଉଛି। ତେଣୁ ସେ ଇଚ୍ଛାକୁ ମନ ଯଦି ଆମକୁ କହୁଛି ଯେ ତୁ ନାମ କର, ଅଷ୍ଟପ୍ରହରୀ ନାମ କର, ଚତୁର୍ଥ ନାମ କର, ଆଜି ଶିବରାତ୍ରି ଅଛି, ଆଜି ସାରା ଦିନ ବସିକି ଆମେ ଜପ କରିବା, ନାମ ଜପ କରିବା, ଏରକମ ଯଦି ମନ ଆମକୁ ଶୁଭ ଯଦି ଆମକୁ ପ୍ରେରଣା ପ୍ରଦାନ କରୁଛି, ତାହେଲେ ତାକୁ ଆମେ ପାଳନ କରିବା। ଯଦି ମନ ଆମେ ଆଜି କଥା ଶ୍ରବଣ କରୁଛେ ବା ସତ୍ସଙ୍ଗ କରୁଛେ, ମନ ଯଦି ଆମକୁ ସହଯୋଗ ନ କରିଥାନ୍ତା, ତାହେଲେ ଆମେ ଏକାଠି ହେଇପାରିନଥାନ୍ତେ ବା କଥା ଶୁଣୁନଥାନ୍ତେ। ତେଣୁ ମନ ଆମକୁ ଯେତେବେଳେ ସତ୍ ପ୍ରେରଣା ଦଉଛି, ଭଗବତ ପ୍ରେରଣା ଦଉଛି, ଯେ ଭଗବତ ଭଜନ କରିବା ପାଇଁ ପ୍ରେରଣା ଦଉଛି, ସତ୍ସଙ୍ଗ କରିବା ପାଇଁ ପ୍ରେରଣା ଦଉଛି, ସାଧୁସଙ୍ଗ କରିବା ପାଇଁ ପ୍ରେରଣା ଦଉଛି, ଭଗବତ ସେବା କରିବା ପାଇଁ, ସାଧୁ ସେବା କରିବା ପାଇଁ ଯେତେବେଳେ ପ୍ରେରଣା ଦଉଛି, ତାକୁ ଆମେ ମାନି ନେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମକୁ ଅସତ୍ ପରାମର୍ଶ ଦଉଛି ମନ, ତ ତାକୁ ଆମେ ଯଦି ମାନି ନେବା, ତାହେଲେ ଆମର ପତନ ହିଁ ହେବ। ଆଉ କାମନାର କେବେ ପରିସମାପ୍ତି ନାହିଁ। ଆଶା ହିଁ ପରମ ଦୁଃଖମ, ନୈରାଶ୍ୟ ପରମ ସୁଖ। ଶ୍ରୀମଦ୍ ଭାଗବତରେ ଅବଧୂତ ମହାରାଜ ଦତ୍ତାତ୍ରେୟ ଭଗବାନ, ଯୋଉ 24 ଅବତାର ଭିତରେ ଗୋଟିଏ ଅବତାର ଦତ୍ତାତ୍ରେୟ ଅବତାର ଅବଧୂତ କହନ୍ତି। ଅବଧୂତ ଯୋଉ 24 ଗୁରୁ କରିଥିଲେ, ତା ଭିତରେ ସେ ଗୁରୁ କରିଥିଲେ ପିଙ୍ଗଳା ବେଶ୍ୟା। ପିଙ୍ଗଳା ବେଶ୍ୟା ଗୋଟେ ଦିନ ଅପେକ୍ଷା କରିଛି କି ଗ୍ରାହକ ଆସିବ, ଅର୍ଥ ତାର ଉପାର୍ଜନ ହବ। କିନ୍ତୁ ସେ ବଢିଆ ବସ୍ତ୍ର ପିନ୍ଧି ସବୁ ପିନ୍ଧି ଅପେକ୍ଷା କରି ବସିଛି। ସନ୍ଧ୍ୟା ଠାରୁ ଯାଇ ମଧ୍ୟରାତ୍ର ହେଲା, କିନ୍ତୁ କେହି ସେଦିନ ଆସିଲେ ନାହିଁ। ତେଣୁ ହଠାତ୍ ବିଦେହ ନଗରୀ ଜନକପୁରରେ ସିଏ ଜନ୍ମ ହେଇଥିଲା, କିନ୍ତୁ ଭଗବାନଙ୍କର ଅପାର କରୁଣା ଯେ ସେଦିନ ତା ଭିତରେ ବୈରାଗ୍ୟ ଜାଗ୍ରତ ହେଲା। ତେଣୁ ବୈରାଗ୍ୟ ହେଉଛି ଗୋଟିଏ ମାନେ ପରମ ଆନନ୍ଦ ପ୍ରଦାନକାରୀ ବୈରାଗ୍ୟ। ତେଣୁ ବୈରାଗ୍ୟ ଏଇ ଜଗତ ପ୍ରତି ବୈରାଗ୍ୟ ହେଲେ ଭଗବାନ ପ୍ରତି ଅନୁରାଗ ହେବ, ଭଗବାନ ପ୍ରତି ଅନୁରାଗ ହେଲେ ଜଗତ ପ୍ରତି ବୈରାଗ୍ୟ ହେବ। ଯଦି ଜଗତ ପ୍ରତି କାହାର ଅନୁରାଗ ହେଇଗଲା, ତାହେଲେ ତାର ପତନ ହିଁ ସୁନିଶ୍ଚିତ। ଏ ଜଗତ ପ୍ରତି ଯଦି ବୈରାଗ୍ୟ ନହେଲା, ତାହେଲେ ଭଗବାନଙ୍କର ଅନୁରାଗ ହେବ ନାହିଁ। ତେଣୁ ଏ ଜଗତ ପ୍ରତି ଜାଗତିକ ବିଷୟ ଭୋଗ ପଦାର୍ଥ, ଦେହ ଦୈହିକ ଯେତକ ନିଜର ସମ୍ପତ୍ତି ସବୁଥିରେ ଅନାସକ୍ତି ଭାବ ହେବା ଦରକାର, କେବଳ କର୍ତ୍ତବ୍ୟ ପାଳନ। ଯଦି ଆସକ୍ତି ଏସବୁରେ ହେଲା, ଭଗବାନ ଠାରେ ଆସକ୍ତି ହେଲାନି, ତାହେଲେ ତାର ବନ୍ଧନ ନିଶ୍ଚିତ, ତାର ପତନ ନିଶ୍ଚୟ, ତାର ଦୁର୍ଗତି ନିଶ୍ଚିତ, ତାର ସଦ୍ଗତି ହେଇପାରିବ ନାହିଁ। ଆଉ ସେ ଯୋଉ ସୁଖେର ଆଶାଏ ସତତ ବ୍ୟାକୁଳ, ଗୁରୁଦେବ ଯୋଉ ଲେଖିଲେ ସୁଖେର ଆଶାଏ ସତତ ଆକୁଳ, ପ୍ରାଣୀ ସବୁବେଳେ ସୁଖ ପାଇବା ପାଇଁ ଆକୁଳ, କିନ୍ତୁ ଏ ଜଗତରେ ସୁଖ ନାହିଁ କି ଜାଗତିକ ଭୋଗ ପଦାର୍ଥରେ ସୁଖ ନାହିଁ। ଆଜି ପର୍ଯ୍ୟନ୍ତ କେହି ସୁଖ ପାଇପାରି ନାହିଁ। ସୁନାର ଲଙ୍କାରେ ରହିକି ବି ରାବଣ ସୁଖ ପାଇପାରିଲା ନାହିଁ। ସ୍ୱର୍ଣ୍ଣ ଲଙ୍କା ଭିତରେ ଥାଇ ଦେବତା ମାନେ ଆସିକି ସେବା କରୁଥିଲେ, ତାଙ୍କୁ ସବୁ ବନ୍ଦୀ କରିଦେଇଥିଲା। ପବନ ଦେବତା ଆସିକି ସେବା ସବୁ, କିଏ ଝାଡୁ ଲଗାଉଥିଲା, କିଏ ଆସିକି ତାର ସେବା କରୁଥିଲା। ଦେବତାଙ୍କୁ ବି ତାଙ୍କୁ ବି ସେ ବନ୍ଦୀ କରିଦେଇଥିଲା। ଏରକମ ପରାକ୍ରମୀ ଥିଲା। ଯେତେବେଳେ ଚାଲୁଥିଲା ପୃଥିବୀ କମ୍ପୁଥିଲା। ସ୍ୱର୍ଣ୍ଣ ଲଙ୍କା ଭିତରେ ଥିଲା, ରାଣୀ ସବୁ ଥିଲା, ସବୁ ପ୍ରକାର ଭୋଗ ପଦାର୍ଥ ଥିଲା, କିନ୍ତୁ ତଥାପି ଶାନ୍ତି ନଥିଲା। ଅଧର୍ମ ମାର୍ଗରେ ଚାଲିଗଲା, ଯୋଉଥିପାଇଁ କି ତାର ପତନ ହେଲା। ସଦ୍ଗତି ପରବର୍ତ୍ତୀ ଜନ୍ମରେ ତାଙ୍କର ସଦ୍ଗତି ହେଲା। କିନ୍ତୁ ସେଇ ଯୋଉ ଆସୁରିକ ପ୍ରକୃତି ଆସିଗଲା, ସବୁ କିଛି ଥାଇକି, ସ୍ୱର୍ଣ୍ଣ ଲଙ୍କାରେ ଥାଇ, ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଥାଇକି ଯଦି ଭଗବତ ବିମୁଖ ଜଣେ ହେଇଗଲା, ସବୁ ଥାଇ, ଜଣଙ୍କ ପାଖରେ ଅର୍ଥ ପ୍ରବଳ ରହିଛି, ଜ୍ଞାନ ବି ରହିଛି, ମାନ ଯଶ ବି ରହିଛି, ସବୁ ପ୍ରକାର ରହିଛି, ସେ କିନ୍ତୁ ଭଗବତ ବିମୁଖ, ତାହେଲେ ତାର ନିଶ୍ଚୟ ଦୁର୍ଗତି ହବ ହିଁ ହବ। କିନ୍ତୁ ଯଦି ଜଣେ ଭଗବତ ସମ୍ମୁଖ, ଭଗବାନଙ୍କ ଚରଣାଶ୍ରିତ, ଭଗବାନଙ୍କର ଆଶ୍ରିତ, ଭଗବତ ସମର୍ପିତ, ତାହେଲେ ତା ପାଖରେ କିଛି ଜାଗତିକ ପଦାର୍ଥ ନଥାଇକି ବି ସେ ପରମ ଶାନ୍ତି ରହିବ। କାରଣ ଏଇ ଜାଗତିକ ପଦାର୍ଥ କାହାକୁ ଶାନ୍ତି ଦେଇପାରେ ନାହିଁ। ଗୁରୁଦେବ ସେୟା କହୁଛନ୍ତି, ସୁଖେର ଆଶାଏ ତୁମି ସତତ ଆକୁଳ, କ୍ଷୁଦ୍ର ସୁଖ ସୁଖ ନୁହେଁ ଶୁଣରେ ଭକ୍ତ। ଏଇ ଯୋଉ ଜାଗତିକ କ୍ଷୁଦ୍ର ସୁଖ, ଏଇ ସୁଖ ଏ ଜଗତରେ ଦେଖ, ସମସ୍ତେ କାମିନୀ କାଞ୍ଚନ କୀର୍ତ୍ତି, ଏ ପଛରେ ଜଣେ ସାରା ଜୀବନ ନଷ୍ଟ କରିଦେଉଛି। ସାରା ଜୀବନ ଏଇଥିରେ ହରି ଭଜନ ଦିନେ କରିପାରୁନାହିଁ। ଭୋଗ ଭିତରେ କାମିନୀ କାଞ୍ଚନ କୀର୍ତ୍ତି ଏହାରି ଭିତରେ ତାର ସମଗ୍ର ଜୀବନ ଚାଲିଯାଉଛି। ଇନ୍ଦ୍ରିୟମାନଙ୍କୁ ତୃପ୍ତି କରିବା, ରସନା ଖାଇବ, କାନ ଶୁଣିବ, ଆଖି ଦେଖିବ, ଏଇସବୁ ଭୋଗ ପଦାର୍ଥ ଭିତରେ ତାର ସମସ୍ତ ଜୀବନ ନଷ୍ଟ ହେଇଯାଉଛି। ଭଗବାନଙ୍କ ତାର ପ୍ରୀତି ହଉନି କି ଅନୁରାଗ ହଉନି। ଏଇ ଜାଗତିକ ଭୋଗ ପଦାର୍ଥ ଭିତରେ ତାର ଜୀବନ ହିଁ ବିତି ଯାଉଛି। କିନ୍ତୁ ଏଥିରେ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ କାହାକୁ ସୁଖ ମିଳିନାହିଁ କି ମିଳିପାରିବ। ବିନା ଭଗବତ ପ୍ରାପ୍ତି ବିନା କାହାକୁ ସୁଖ ମିଳିପାରିବ ନାହିଁ। ତେଣୁ ଦୁର୍ଲଭ ମଣିଷ ଜୀବନ, ଯାହାକି ଦେବତାମାନଙ୍କୁ ବି ତାଙ୍କର ବି ସେ ସୌଭାଗ୍ୟ ନାହିଁ ଯେ ଭଗବତ ପ୍ରାପ୍ତି ସେମାନେ କରିପାରିବେ, କାହିଁକି ନା ସେମାନେ ଭଜନ କରିପାରିବେ। କେବଳ ମନୁଷ୍ୟ ହିଁ ଭଜନ କରିପାରିବେ, ପଶୁପକ୍ଷୀ ବି କରିପାରିବେ। সুখের আশায় তুমি সতত আকুল, ক্ষুদ্র সুখ সুখ নহে শুনরে বাতুল, ଜ୍ୱାଲା ମାଖା ସୁଖ ଏଥା ଜାନତ ସକଳ, ସେ ସୁଖ ଲଭିତେ କେନ হয়েছে ବିକଳ। ଏଠି ଯେତେ ସୁଖ ବୋଲି ଲାଗୁଛି ଜ୍ୱାଲା ମାଖା, ଜ୍ୱାଳା ଭିତରେ, ବ୍ୟଥା ଭିତରେ ଏସବୁ ଭରା ହେଇକି ରହିଛି ସେ ସୁଖ। ଉପରେ ପୁରା ବଢିଆ ପ୍ୟାକିଂ ହେଇଛି, ବଢିଆ ସୁନ୍ଦର, ୟା ଭିତରେ ଭଲ ସୁଖ ରହିଛି, କିନ୍ତୁ ଗୁରୁଦେବ କହୁଛନ୍ତି ଜ୍ୱାଲା ମାଖା ସୁଖ। ଯାହା ବି ଆମେ ସୁଖ ବୋଲି ଭାବୁଛେ, ସିଏ ଯଦି ଟିକେ ମାତ୍ରା ଅଧିକ ହେଇଗଲା, ତାହେଲେ ସେଇ ହିଁ ଆମକୁ ଦୁଃଖର କାରଣ ହେଇଯିବ। ଗୋଟିଏ ଜଣଙ୍କର ପୁତ୍ରଟିଏ ଜନ୍ମ ହେଉଛି, ଗୋଟିଏ ଅପୁତ୍ରିକ ଦମ୍ପତି ବହୁତ ବ୍ରତ ମାନସିକ ପୂଜା ସବୁ କରି ଗୋଟିଏ ତାଙ୍କ ପୁତ୍ର ହେଉଛି। ହେଲା ପରେ ଏତେ ତାଙ୍କ ଭିତରେ ସେ ଆନନ୍ଦ ହେଉଛି, ତ ଜନ୍ମ ଉତ୍ସବ ପାଳନ ହେଉଛି, ବହୁତ ଉତ୍ସବ ଭୋଜି ଭାତ ସବୁ ହେଉଛି, ବହୁତ ଆନନ୍ଦ ସୁଖ। ହଠାତ୍ କୌଣସି କାରଣବଶତଃ ପିଲାଟି ମରିଗଲା। ତାହେଲେ ଯିଏ ପିଲା ପାଇଁ ତାଙ୍କର ଏତେ ସୁଖ ପ୍ରାପ୍ତି ହେଇଥିଲା, ଦୁଃଖର କାରଣ ହେଇଗଲା। ଏତେ ଦୁଃଖ ହେଇଗଲା ଯେ ଏତେ ଦୁଃଖରେ ଭାଙ୍ଗି ପଡ଼ିଲେ ଯେ ସେ ନିଜର ଜୀବନ ଧାରଣ କରିବାକୁ ଶିଖିଲେ। ତେଣୁ ଏଇ ଜଗତର କୌଣସି ଜିନିଷ ଆମେ ଏଇ ମୁହୂର୍ତ୍ତରେ ଅଛେ, ଆର ମୁହୂର୍ତ୍ତକୁ ଥିବା କି ନାହିଁ ଠିକ ନାହିଁ, ଯିବ ବି ନାହିଁ ସାଙ୍ଗରେ କିଛି। ତେଣୁ ଆମେ କୌଣସି ସ୍ଥାନକୁ ଯେତେବେଳେ ଯାଉଛେ, ଆମେ ସାଙ୍ଗରେ ପାଣି ବୋଟଲଟେ ନେବା, ଗାମୁଛା ନେବା, କ'ଣ ନେବା ସାଙ୍ଗରେ। ମାର୍କେଟ ଯାଉଛେ, ଅଳ୍ପ ବାଟ 10 କିଲୋମିଟର, ତା ଭିତରେ ଆମେ କ'ଣ ସାଙ୍ଗରେ ନେଇକି ଯିବା? ରାସ୍ତାରେ ଆମର ଲାଗିବ କାମରେ। ଛତା ଗୋଟେ ନେବା, ଖରା ହଉଛି ଛତାଟେ ନେବା, କି ବର୍ଷା ହଉଛି ଛତା ନେବା। କିନ୍ତୁ ଆମେ ମୃତ୍ୟୁ ପରେ ଯୋଉ ଯିବା, ଏବେ ଯଦି ମୃତ୍ୟୁ ଆସିଯିବ, ଆମ ସଙ୍ଗରେ କ'ଣ ଯିବ, ତା ପାଇଁ ଆମେ କ'ଣ ପ୍ରସ୍ତୁତି କରିଛେ, ଯିବ କ'ଣ ଆମ ସାଙ୍ଗରେ? ଆଜି ପର୍ଯ୍ୟନ୍ତ କିଏ କ'ଣ ନେଇକି ଗଲାଣି? ରାବଣ ସ୍ୱର୍ଣ୍ଣ ଲଙ୍କା, ସ୍ୱର୍ଣ୍ଣ ଲଙ୍କା ପୁରୀରେ ଯିଏ ରହୁଥିଲେ ନେଇକି ପଳେଇଲେ, ନେଇକି ଯାଇପାରିଲେ। ନିଜ ପରିବାର ବର୍ଗ କେହି ସାଙ୍ଗରେ ଗଲେ? କେହି ଗଲେ। 10 10ଟା ମୁଣ୍ଡ ଥିଲା, ତାକୁ ନେଇକି ଗଲେ? ତାକୁ ବି ନେଇଥିଲେ ଗୋଟେ ଲାଗି କଣ ଗୋଟେ କାମ ଲାଗିଲା, ଯାହା ଆମର 10ଟା ମୁଣ୍ଡ ଥିଲା ସାଙ୍ଗରେ ନେଇଗଲେ। ମୁଣ୍ଡ ଗୁଡାକ ବାନର ମାନେ ଫୁଟବଲ ଖେଳିଲେ ତାକୁ, ସେଥିରେ ମୁଣ୍ଡ ବି ଯାଇପାରେ, ଶରୀର ବି ଯାଇପାରେ, କିଛି ବି ଯାଇପାରିଲା ନାହିଁ। କାରଣ ଏ ଜଗତରୁ କୌଣସି ଜିନିଷ କିଛି ସାଙ୍ଗରେ ଯିବନି, କେବଳ ଭଗବତ ଭଜନ, ହରି ଭଜନ। ତେଣୁ ସମସ୍ତଙ୍କର ପରମ କର୍ତ୍ତବ୍ୟ ଯେ ମୃତ୍ୟୁ ଆସିବା ପୂର୍ବରୁ କେମିତି ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା, ଭଗବାନଙ୍କ ପ୍ରେମ କେମିତି ଆମକୁ ମିଳିବ, ଭଗବାନଙ୍କ ଭକ୍ତି କେମିତି ଆମକୁ ମିଳିବ, ଭଗବାନଙ୍କୁ ଆମେ କେମିତି ସାକ୍ଷାତ ଦର୍ଶନ କରିପାରିବା ମୃତ୍ୟୁ ପୂର୍ବରୁ, ଇଏ ପରମ କର୍ତ୍ତବ୍ୟ। ଏତଦ୍ ବ୍ୟତୀତ ଏକୁ ଛାଡ଼ିକି ଆମେ ଯାହା ବି କରିବା କର୍ତ୍ତବ୍ୟ ତ ଯାହା ଜାଗା ସଂସାରରେ ଆମେ ରହିଛେ, ଯାହା ବି କର୍ତ୍ତବ୍ୟ ତାକୁ ଆମକୁ କରିବାକୁ ପଡ଼ିବ। କିନ୍ତୁ ସେଇ କର୍ତ୍ତବ୍ୟ ଆଳରେ ପରମ କର୍ତ୍ତବ୍ୟକୁ ଭୁଲିଯିବା, ଇଏ ହେଉଛି ବହୁତ ବଡ଼ ମୂର୍ଖତା। ପରମ କର୍ତ୍ତବ୍ୟ ହେଉଛି ଭଗବତ ପ୍ରାପ୍ତି, ଭଗବତ ଭଜନ, ଭଗବତ ଭକ୍ତି କେମିତି ଆମକୁ ମିଳିବ, ଭଗବତ ପ୍ରେମ କେମିତି ମିଳିବ। ତା ପାଇଁ ଯଦି ଆମେ କିଛି ନ କରୁଛେ, ସତ୍ସଙ୍ଗ ନ କରୁଛେ, ନାମ କୀର୍ତ୍ତନ ନ କରୁଛେ, ଭଗବାନଙ୍କର ଶରଣାଗତ ନ ହଉଛେ, ସାଧୁସଙ୍ଗ ନ କରୁଛେ, ତାହେଲେ ବହୁତ ବଡ଼ ମୂର୍ଖତା। କାହିଁକି ନା ଇଏ ଆଜି ପର୍ଯ୍ୟନ୍ତ କେତେ କେତେ ଜନ୍ମ ଗଲାଣି, ଏଇ ଜାଗତିକ କର୍ମ କରିକି କେତେ ଜନ୍ମ ବିତିଗଲାଣି, କିନ୍ତୁ ଆମର ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ କେବେ ମୁକ୍ତି ମିଳୁନି। ପୁନରପି ଜନ୍ମ।
ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ବାରମ୍ବାର ଜନ୍ମ ହେଉଛି, ବାରମ୍ବାର ପୁଣି ମରୁଛେ, ପୁଣି ଜନ୍ମ ହେଉଛି, ପୁଣି ମରୁଛେ, ପୁଣି ମାତୃଗର୍ଭରେ ଯାଇକି ଆମେ ପୁଣି ସେଠି ସ୍ଥାନ ଆମକୁ ମିଳୁଛି, କିନ୍ତୁ ଆମକୁ ମୁକ୍ତି ପ୍ରାପ୍ତ ହେଇପାରୁନି। କାହିଁକି ନା ହରି ଭଜନ ବିନା, ଭଗବତ ଭଜନ ବିନା ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ଇଏ ହେଉଛି ପରମ କର୍ତ୍ତବ୍ୟ। ଏ ପରମ କର୍ତ୍ତବ୍ୟକୁ ନ କରିକି କେତେ ଜନ୍ମ ଆମର ପୂର୍ବ ଜନ୍ମରେ ଆମର କିଏ ବାପା ମା ଥିଲେ, କିଏ ଭାଇ ଭଉଣୀ, ନିଜର ଆତ୍ମୀୟ ସ୍ୱଜନ ଥିଲେ, ଆମେ କାହା କୋଉଠି ସେମାନେ ଅଛନ୍ତି, ଆମର ସେମାନେ ଯିଏ ଥିଲେ ସବୁ ନିଜର ସମ୍ପର୍କୀୟ କୋଉଠି ଅଛନ୍ତି ଆମେ କେହି କହିପାରିବାନି। କେତେ କେତେ ଜନ୍ମ ଧରି ଆମର ଏମିତି ସବୁଠି ସମ୍ପର୍କ ଚାଲିଛି, କିନ୍ତୁ ସେମାନେ କିଏ କୁଆଡ଼େ ଗଲେ କାହା ସହିତ କାହାର କିଛି ସମ୍ପର୍କ ନାହିଁ। ଏବେ ବି ଯିଏ ଆମ ଆଖି ଆଗରେ ଅଛି, କିଏ ଚାଲି ଯାଉଛି, ସେ କୁଆଡ଼େ ଗଲେ ଆଉ ନାହିଁ ସମ୍ପର୍କ। ଆମେ ବି ଗଲା ପରେ କୁଆଡ଼େ ଗଲେ ଆଉ ନାହିଁ। ଏଇ ଥିବା ଭିତରେ ଆମେ ସବୁ ସମ୍ପର୍କ ବାନ୍ଧି ଦଉଛେ, ବାନ୍ଧିକି ନିଜର ଅସଲ ସମ୍ପର୍କ ଯୋଉ ଭଗବାନଙ୍କ ସାଙ୍ଗରେ ଜନ୍ମ ଜନ୍ମର ସମ୍ପର୍କ, ତାଙ୍କ ସାଙ୍ଗରେ ଆମର କେବେ ତାଙ୍କ ସମ୍ପର୍କ ଆମର କେବେ ଛିନ୍ନ ହୁଏନି। ଅବିଚ୍ଛିନ୍ନ ସମ୍ପର୍କ ଭଗବାନଙ୍କ ସହିତ ଆମର। କିନ୍ତୁ ଆମେ ତାଙ୍କୁ ଭୁଲି ଯାଇଛେ। ଭୁଲିକି ଯେମିତି ଗୋଟେ ଛୋଟ ପିଲା ସିଏ ବଢିଆ ବଢିଆ କଣ୍ଢେଇ ଦେଖିକି ସେଥିରେ ଖେଳେ, ମା ତାକୁ କଣ୍ଢେଇ ଦେଇଦିଏ, ଖେଳୁଥା, ସେ ତାର କାମ କରେ। କିନ୍ତୁ ଯୋଉ ପିଲା ସିଏ ଖେଳନା ଦେଲେ, କଣ୍ଢେଇ ଦେଲେ, ଯାହା ବି ଦେଲେ, ସିଏ ସେଥିରେ ବୁଝେ, କାନ୍ଦେ ସେ ଯେ ମୁଁ ମୋ ମା ପାଖକୁ ଯିବି। ମା ତାକୁ ଯେତେ ପ୍ରକାର ଜିନିଷ ଦେଲେ ବି, ଯାହା ବି ଦେଲେ ବି, ସେ କୋଉଥିରେ ଖୁସି ହୁଏନି ସେ। ତେଣୁ ମା ତାକୁ କଣ କରେ, କୋଳକୁ ନେଇ। ସେରକମ ଏଇ ଯୋଉ ମାୟା ବିଭିନ୍ନ ପ୍ରକାର ପ୍ରଲୋଭନ ଆଣିକି ଦଉଛି, ବିଭିନ୍ନ ପ୍ରକାର କଣ୍ଢେଇ, ଜାଗତିକ ଯାହା ବି ପଦାର୍ଥ ଗୋଟେ ଗୋଟେ ପ୍ରକାର ସେ ପ୍ରଲୋଭନ। ଏଇ ପ୍ରଲୋଭନ ଭିତରେ ସିଏ ଭଗବାନଙ୍କୁ ଭୁଲିଗଲା, ତାହେଲେ ତା ଜୀବନ ବେକାର ହେଇଗଲା। ପୁଣି ଏ ଜନ୍ମ ଗଲା ବେକାର। ଏ ତ ଯାହା ବି କଲା କିଛି ସାଙ୍ଗରେ ଯିବନି, ସବୁ ଏଠି ରହିଲା, ମୃତ୍ୟୁ ହେଇଗଲା। ତେଣୁ ମନୁଷ୍ୟ ଜୀବନ ଯୋଉଥିପାଇଁ ମିଳିଥିଲା ସେ ତାକୁ କିଛି କଲା ନାହିଁ, ପୁଣି ଜନ୍ମ। ଆଚ୍ଛା, ପୁଣି ଯେ ଜନ୍ମ ହବ, ଯଦି ଭଲ କାମ କିଛି ନ କରିଛି, ଭଗବତ ପ୍ରାପ୍ତି ପାଇଁ ପ୍ରଯତ୍ନ ନ କରିଛି, ତାହେଲେ ମଣିଷ ଜନ୍ମ ହବ ନାହିଁ, ଆଉ ମଣିଷ ଜନ୍ମ ହବ ନାହିଁ। 84 ଲକ୍ଷ ମାନେ 83,99,999, ସେତିକି ଜୀବନ ପରେ ଯାଇ ମଣିଷ ଜୀବନ ମିଳିବ। ତେଣୁ ଏଇ ଜନ୍ମ ପାଇକି ଯଦି ତାକୁ ଜଣେ ବେକାର କରିଦେଲା, ଯଦି ହରି ଭଜନ ନ କଲା, ସତ୍ସଙ୍ଗ ନ କଲା, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା ଦରକାର, ବ୍ୟାକୁଳ ହେବା ଦରକାର, ଇଏ ଅତ୍ୟନ୍ତ ଆବଶ୍ୟକ। ସୁଖେর ଆଶାয় তুমি সতত আকুল, କ୍ଷୁଦ୍ର ସୁଖ ସୁଖ ନହେ ଶୁଣରେ ବାତୁଳ। ଏଇ ଜଗତର ଯେତେ ସୁଖ କ୍ଷୁଦ୍ର ସୁଖ। ଜ୍ୱାଲା ମାଥା ସୁଖ ହେଥା ଜାନତ ସକଳ, ସେ ସୁଖ ଲଭିତେ କେନ ହୋଇছে ବିକଳ। ଏଇ ଜାଗତିକ ସୁଖ ସବୁ ଜ୍ୱାଳାରେ ଭରା ହେଇକି ଅଛି। ଏବେ ଆମକୁ ସୁଖ ଲାଗୁଛି, କିଛି ସମୟ ପରେ ଦେଖିଲା ତାହିଁ ଦୁଃଖର କାରଣ ହେଇଗଲା। সুখের সাগর আছে অন্তরে তোমার, রাম রাম জপে ডুবো দাও একবার। ସୁଖର ସାଗର ନା ତୁମ ଅନ୍ତର ଭିତରେ ରହିଛି, ଅର୍ଥାତ୍ ସେ ଭଗବାନ ଇଏ ହେଉଛନ୍ତି ସୁଖର ସମୁଦ୍ର, ସିଏ ଆମ ଭିତରେ ରହିଛନ୍ତି। ଆମେ ଯଦି ରାମ ନାମ ରାମ ରାମ ଜପି ଡୁବ ଦାও ଏକବାର, ରାମ ରାମ ଜପିକି ଆମେ ଯଦି ହୃଦୟ ଭିତରେ ଡୁବ ଦେବା, ହୃଦୟ ରୂପକ ଯୋଉ ସମୁଦ୍ରରେ ଡୁବ ଦେବା, ତାହେଲେ ଆମେ ପରମାତ୍ମାକୁ ପ୍ରାପ୍ତ ହେଇଯିବା। ରାମ ନାମକୁ ଯଦି ଆମେ ଜପ କରିବା, କୃଷ୍ଣ ନାମ ହରିନାମ ଜପ କରିବା, ଏଇ ହୃଦୟ ଭିତରେ ଆମକୁ ଭଗବାନଙ୍କର ସାକ୍ଷାତ ଦର୍ଶନ ମିଳିବ। ପାଇବେ ପରମାନନ୍ଦ ଅଭୟ ଅମୃତ, ଭୂମା ସୁଖେ ଡୁବେ ଯାବେ କହିଲୁ ନିଶ୍ଚିତ। ଗୁରୁଦେବ କହୁଛନ୍ତି ତୁମେ ପରମ ଆନନ୍ଦ ପାଇବ, ଅଭୟ ଅମୃତ ତୁମେ ଲାଭ କରିବ, ଆଉ ଭୂମା ସୁଖେ ଡୁବେ ଯାବେ, ଅର୍ଥାତ୍ ଯୋଉ ସୁଖ କେବେ ଶେଷ ନାହିଁ, ଅସରନ୍ତି ସୁଖ, ଅସୀମ ସୁଖ, ଯୋଉ ସୁଖର ସୀମା ନାହିଁ, ଅଶେଷ, ଯୋଉ ସୁଖ କେବେ ଶେଷ ହୁଏ।